ଆରେ, ଇଏ ରୋଷେଇ କରିବେ କ'ଣ, ନିଦରେ ଶୋଇପଡ଼ିଲେ। ତ ଦେଖନ୍ତୁ ଫ୍ରେଣ୍ଡସ୍, କେକ୍ ଆମର ପୁରା ରେଡ଼ି। ଆଉ କେତେ ସୁନ୍ଦର ନେଇଛି ତୋ ପାଇଁ। ହଁ, ତୁ ଖାଇବୁ? ତୁ ଖାଇ।
Happy birthday to you. Happy birthday to you.
Hi friends, good morning ସାଙ୍ଗମାନେ। ଆଶା କରୁଛି ବହୁତ ଭଲ ଥିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଏଇଠି ଆମର ସାନୁ। ସାନୁ, ତ ଆଜି ସାନୁକୁ 5 ମାସ ପୁରିଲା। ତ ତାର ଆଜି ଟିକେ କେକ୍ ଫେକ୍ କାଟିକି ଟିକେ ମଜା କରିବା, ଫଟୋ ସୁଟ୍ କରିବା। ଦେଖ ଦେଖ, ଏପଟେ ଦେଖିଲୁ, ସେ ତାର ପୁରା କ'ଣ ଗୋଟେ ଦେଖୁଛୁ। ଆଉ ତ ଚାଲନ୍ତୁ ସାଙ୍ଗମାନେ, ତାର ଗୋଟେ ଫଟୋ ସୁଟ୍ ଆମେ ଏବେ କରିବୁ। ତାପରେ କେକ୍ ଫେକ୍ ଗୋଟେ ବନେଇବା ଇସୁର। ଆଜି ହୋମମେଡ଼୍ କେକ୍ ହେବ। ତାପରେ ଦେଖିବା ଆଉ ଆଜି କେମିତି କ'ଣ ଆମର ଦିନଟା ଯାଉଛି। କ'ଣ ବାବୁ, ଦେଖ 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 ଦେଖ, ଏପଟକୁ ଦେଖ ଦେଖ। ସାନୁ ବେବି, ହ୍ୟାଲୋ ହ୍ୟାଲୋ କରିଦିଅ। ହ୍ୟାଲୋ। ତା ମୁଡ୍ ଖରାପ। ତ ଆମେ ଏବେ ଚାଲିଲୁ, ତାର ଖାଇବା ପିଇବା ହେଇସାରିଲା ପରେ ତାର ଫଟୋ ସୁଟ୍ କରିବୁ। ତ ଚାଲନ୍ତୁ ସାଙ୍ଗମାନେ, କେମିତି କ'ଣ ହେଉଛି ଆପଣମାନଙ୍କୁ ଭିଡ଼ିଓ ସେୟାର କରିବା। ଦେଖନ୍ତୁ ସାଙ୍ଗମାନେ, ଆମର ସାନୁର ଫଟୋ ସୁଟ୍ ହେବ। ତ ସେଥିପାଇଁ ଏଇଟା ସବୁ ସଜଡ଼ା ସଜଡ଼ି ଆଣିକି ରଖିଛି। କେମିତି କ'ଣ ଗୋଟେ ବନେଇବ ଭାବିଛି ତାର ଫଟୋ ସୁଟ୍ ପାଇଁ। ଆଉ ଏଠି ଇସୁ କ'ଣ ବନ୍ଦ ହେଲା ତା କାନ୍ଦ। ଏଇନେ କାନ୍ଦୁଥିଲା। କ'ଣ କିରେ ଇସୁଆ, କାନ୍ଦୁନୁ? କାନ୍ଦେ, ଆଉ କାନ୍ଦିବନି। ତାର ସେଠି କାନ୍ଦ ଚାଲିଛି। ଆଉ ଏଠି ସବୁ ରଖିଛି, ଫଟୋ ସୁଟ୍ ହେବ। କେମିତି କ'ଣ ସେ କରୁଛି ମୁଁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଆମର କିଚେନ୍ ଫଟୋ ସୁଟ୍ ପାଇଁ ଏଇଟା ସଜା ହେଇଯାଇଛି ସାନୁର। ଏଠି ତାର 5 ମନ୍ଥ କମ୍ପ୍ଲିଟ୍ ହେଲା। ତ ଏଇଟା ସବୁ ବନେଇଛି, ଫଟୋ ସୁଟ୍ ହେବ। ଏଠି ସାନୁର ମେକଅପ୍ ଚାଲିଛି। ସାନୁ ଏନେ ତାର ନ୍ୟୁ ଡ୍ରେସ୍ ପିନ୍ଧିବ। ଇସୁ, ଇଚୁ ହଇ, ତାର ଏଇନା ଫଟୋ ସୁଟ୍ ହେବ। ଡ୍ରେସ୍ ଫ୍ରେସ୍ ପିନ୍ଧି ସାରୁ ତ ଆପଣମାନଙ୍କୁ ଦେଖେଇବି କେମିତି ସେ ଦେଖାହେଉଛି। ସାନୁର ଆସିଗଲା କିଚେନ୍ ଡ୍ରେସ୍। ଫଟୋ ସୁଟ୍ ହେବ ତାର, ଏବେ ପିନ୍ଧିବ ଆଉ ସାନୁଆ। ଇସୁ ବେବି, ତମେ ନୂଆ ଡ୍ରେସ୍ ପିନ୍ଧିବ? ତମେ ପିନ୍ଧିବ? ତମେ ପିନ୍ଧିବ କି? ପିନ୍ଧିବ ତମେ? ମୁଡ଼ରେ ନାହିଁ। ତୁ ପିନ୍ଧିକି ଫଟୋ ଉଠେଇଦେ। ସାନୁ ଆମର ଶୋଇ ପଡ଼ିଛି। ନିଦୁ ନିଦୁ ତାର ଶୋଇ ପଡ଼ିଛି। ଆମେ ତା ଫଳ, ଗ୍ୟାସ୍ ଚୁଲା, ତା ଡଙ୍କି, ଚାମଚ ସବୁ ଫଟୋ ଉଠେଇଦେବା। ତା ନିଦ ଭାଙ୍ଗିଲେ ଯାଇକି ଇଏ କର। ତା ଟୋପିଟା ପିନ୍ଧଉନୁ, ଆଉ ଟିକେ ତଳକୁ ଆସିବ। ତାର ତ ମୁଣ୍ଡକୁ ହଉନି ନା, ଚୁଟିଟା ବାହାରିକି ଥାଉ ଦି ଚାରିଟା। ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ଥାଉ। ସେମିତି ନର୍ସ ଭଳିଆ ଦେଖାଉଛି। Master chef issue, master chef issue, ଯା ଶୋଇଯା। ଆରେ, ଇଏ ରୋଷେଇ କରିବେ କ'ଣ, ନିଦରେ ଶୋଇପଡ଼ିଲେ। ରୋଷେଇଆ ଥକି ଯାଇଛନ୍ତି। ଡିଲ୍ କରିଥିଲେ ରୋଷେଇ କରିବେ ବୋଲି, କହିଲେ ଶୋଇକି ଉଠିବି। ତାର ପୁଟୁଳି ବନ୍ଦ କର। ଇଏ ଇଣ୍ଟରନ୍ୟାସନାଲ ରୋଷେଇ, ଇଣ୍ଟରନ୍ୟାସନାଲ ରୋଷେଇ। ଆରେ ରୋଷେଇଆ ଉଠୁନ। ଏ ରୋଷେଇଆ ଫଟୋ ସୁଟ୍ କରିବାକୁ ସଜେଇ ଦେଲା, ଦେଖିଲା ବେଳକୁ ଶୋଇ ପଡ଼ିଛନ୍ତି ମ୍ୟାଡ଼ାମ୍। ଇସୁକୁ ନେଇକି ପଳେଇବା, ଚାଲ ଚାଲ ଚାଲ। ଏ କି ନିଦ ଓ ନିଦ ବାବୁ, ଏଇଠି ଏଇଠି ବସା, ଏଇଠି ବସା ନିଦୁକୁ, ଏଇଠି ବସା। ଏ ନିଦୁ, ଉଡୁ ଉଡୁ ଉଡୁ, ଏଇଠି ଏଇଠି ବସନି ତାକୁ, ଏଇଠି ବସା, ଏଇଠି ବସା, ବସ ବସ ବସ। ଆରେ ଆରେ ଆରେ, ଇସୁ ଇସୁ, ଫଟୋ ଉଠେଇବାନି କି ନିଦୁ? ଆ ନା, ସିଏ ନୁହଁ, ସେ ଶୋଇକି ଉଠୁ, ତାପରେ ତା ଫଟୋ ସୁଟ୍ କରିବ। ଚାଲ, ଶୁଆଇ ଦିଅ ତାକୁ। ଟାଟା ଟାଟା ଇସୁ ବେବି, ଟାଟା ଟାଟା। ତମେ ଶୁଅ, ଆମେ ପଛକୁ ଫଟୋ ସୁଟ୍ କରିବା ତମ ନିଦ ଭାଙ୍ଗିଲେ। ପିଲାର ଫଟୋ ସୁଟ୍ କରିବା ପାଇଁ ସିଏ ଗୋଟେ ଜଗି ବସି, ଇଏ ଗୋଟେ ଜଗି ବସିଛି, କିନ୍ତୁ ଯିଏ ଫଟୋ ଉଠେଇବା କଥା ସିଏ ତାର ଶୋଇପଡ଼ିଲା। ଅନେଇଥାଅ, ସେ ଉଠିଲେ ତା ଫଟୋ ସୁଟ୍ କରିବ। ଫାଇନାଲି ସାନୁଙ୍କର ନିଦ ଭାଙ୍ଗିଲା। ମ୍ୟାଡ଼ାମ୍ ଏବେ ସୁଟିଂ ସେଟ୍କୁ ଯିବେ। ଓଏ ନିଦୁ, ଶୋଇପଡ଼। କ୍ୟା ରେ ଇସୁ, ଫଟୋ ନ ଉଠେଇବ? ଫଟୋ ନାଇଁ ଉଠେଇବ ତମେ? ଆଉ ଉଠୁନ, ଆଉ ଉଠ। ତ ଫାଇନାଲି ଆମର ଇସୁ ଉଠି ପଡ଼ିଲେ ଫଟୋ ସୁଟ୍ ପାଇଁ। ତେବେ ଆରମ୍ଭ କରନ୍ତୁ ଆମର ରୋଷେଇ। ଇସୁ ବେବି କେତେ ନଟଙ୍କି କରିବ ଏବେ। ଆଉ ଚାଲନ୍ତୁ, ଆମେ ଦୁଇ ଚାରିଟା ଫଟୋ ତାର ଖିଚିଦେବା, ତାପରେ ସନ୍ଧ୍ୟାବେଳକୁ ଆମର କେକ୍ କଟିଂ ହେବ। ତ ସାଙ୍ଗମାନେ, ଆମର ଏବେ କେକ୍ ଆମେ ବନେଇବୁ। ତ କେକ୍ ପାଇଁ ସବୁ ଜିନିଷ ଏଇଟା ମୁଁ ଯୋଗାଡ଼ିକି ରଖିଦେଇଛି। ଇଏ ବନେଇବ। ଲାଇଟ୍ରେ ଦେଖା ହିଁ ଯାଉନି, ଅଲଟା ହେଇଯାଉଛି। ଏପଟକୁ ଆସେ। ତ ଆକୁ ମୁଁ ଶିଖେଇବି କେକ୍। ତ ସେ କହିଲା ଶିଖିବ। ତ ମୁଁ କହିଲା ଚାଲ ତୁ ବନା, ମୁଁ ତୋତେ କହିଦେଉଛି କେମିତି କ'ଣ ହେବ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି କ'ଣ କ'ଣ ଦରକାର କେକ୍ ପାଇଁ। ତାପରେ ମୁଁ ମେଜରମେଣ୍ଟ କହିଦେବି କେତେ କ'ଣ ପଡ଼ିବ କ'ଣ। ତ ଫାଷ୍ଟ ଦେଖେଇ ଦିଅନ୍ତୁ କେକ୍ ପାଇଁ କ'ଣ କ'ଣ ମୁଁ ରଖିଛି। ଆଉ ମୁଁ ପ୍ରେସର୍ କୁକର୍ରେ ହିଁ କେକ୍ଟା ବନାଉଛି, ଆଉ ଓଭନରେ ବନେଇ ହେବନି, ତ ପ୍ରେସର୍ କୁକର୍ରେ ବନେଇବା। ତ ଚାଲନ୍ତୁ ଦେଖିବା କେମିତି କ'ଣ। ତ ଫାଷ୍ଟ ଆମେ ମଇଦା ନେବା। ତ ମଇଦା ବଦଳରେ ଆପଣ ଅଟା ବି ନେଇପାରିବେ। ତ ମୁଁ ମଇଦା ନେଇଛି। ତାପରେ ଦହି, କୋକୋ ପାଉଡ଼ର। ଯଦି କୋକୋ ପାଉଡ଼ର ନାହିଁ ତ ଆପଣ ନର୍ମାଲ୍ ବି କରିପାରିବେ। ତ ଏଇଟା ସୋଢ଼ା, ବେକିଂ ପାଉଡ଼ର, ଆଉ ଏଇଟା ଆମର ଚିନି। ଏଇଟା ଟୁଟି ଫ୍ରୁଟି ଥିଲା, ତ ଏଇଟା ଭାବୁଛି ପକାଇଦେବା, ଖାଇ ହେଇଯିବ, ନଷ୍ଟ ହେଉଛି ରହିକି। ତାପରେ ଏଇଠି ତାକୁ ସଜେଇବା ପାଇଁ କିଛିଟା ରଖିଛି ଜିନିଷ, ଚକୋଲେଟ୍। ଆଉ ଦେଖିବା କେମିତି କ'ଣ ହେଉଛି। ଆଉ ତ ଏଇ ପ୍ରେସର୍ କୁକର୍ରେ ବନିବ। ତାପରେ ଏଇଠି କ୍ଷୀରଟା ଟିକେ ଫୁଟିଗଲେ, ତ କ୍ଷୀରଟା ଅଳ୍ପ ପଡ଼େ, ତାପରେ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏବେ ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ଏଇଟାରେ ମେଜରମେଣ୍ଟ ନେଇଛି। ତ ଏଇ ଗୋଟେ ପ୍ଲାଷ୍ଟିକ୍ ଡବାଟାରେ, ତ ଏଇଟା 1 କପ୍ ମଇଦା ନେବା। ଏଇଟା ମଇଦା 1 କପ୍ ଅଛି ଏଥିରେ। ତ ମଇଦା ଗୋଟେ ବାଉଲ୍ ଆମେ ନେଲୁ ଏଟାରେ। ତ ଦେଖନ୍ତୁ, ତ ଏଇଟା ଗୋଟେ ବାଉଲ୍ ଗଲା। ତ ଆମେ ଏଥିରେ ଅଜାଡ଼ି ଦେବା। ତାପରେ କ'ଣ କରିବା ଆମେ? କୋକୋ ପାଉଡ଼ର 3 ଚାମଚ ପକାଇବା। ଟିକେ କୋକୋ ପାଉଡ଼ର ଟିକେ ପକାଇଲେ ଭଲ ଟିକେ ଚକୋଲେଟ୍ ଫ୍ଲେଭର୍ ଭଲ ଆସିବ, କଲର୍ ମଧ୍ୟ ଆସିବ। 2 ଚାମଚ ପକେଇ ଗୋଳା ଦେଖେ କ'ଣ ହେଉଛି। ତାପରେ ଆଉ ଟିକେ ପକାଇବା। ସେଥିରେ ଗୋଳେଇ ଦେବୁ ଚାମଚଟାରେ। ତ ଜଷ୍ଟ ସ୍ଲାଇଟ୍ ଟିକେ ଲୁଣ ଆମେ ଦେବା। ସେତିକି ଲୁଣ। ତ ଆଉ ଟିକେ କୋକୋ ପାଉଡ଼ର ପକା, ଆଉ ଗୋଟେ ଚାମଚ। ନ ସେମିତି ହେଇଥାଉ, ଚଳିବ ନା। ଆଉ ଗୋଟେ ଚାମଚ କୋକୋ ପାଉଡ଼ର। ବାସ୍। ଏଟାକୁ ଆମେ ପୁରା ଭଲ ଭାବରେ ମିଶାଇବା। ଆକୁ ଆପଣ ଛାଣି ବି ପାରିବେ ଚଲଣାରେ। ତ ଚଲଣା ମୁଁ ପାଉନି କେଉଁଠି ଅଛି। ତ ଏମିତି ଗୋଳେଇ ଦେବା ଆମେ। ତ ଏବେ ଆମେ ଚିନି ନେବା। ଆଉ ଟିକେ ଚିନି ଟିକେ ନ ପଡ଼ିଲେ ମିଠା ହେବନି। ଆହୁରି ପଡ଼ିବ। ଏଇଟା ଫୁଲରୁ ଟିକେ କମ୍। ସଜାଡ଼ି ଦିଅ ସବୁତିକ। ତ ଦେଖନ୍ତୁ, ଚିନି ଆମେ ନେଇଛୁ ଅଧାରୁ ଟିକେ ଅଧିକ। ଆପଣ ମିଠା କମ୍ ଅଧିକ କରିପାରିବେ, କିନ୍ତୁ ଏଇଟା ମିଠା ହିଁ ଦରକାର। ତ ଏଇଟାକୁ ଆମେ କ'ଣ କରିବା? ଗ୍ରାଇଣ୍ଡର ଜାର୍ରେ ଏଟାକୁ ବ୍ଲେଣ୍ଡ ହେବ। ତ ଏଇଟା ଚିନି ପାଉଡ଼ର ହିଁ ତିଆରି ହେବ। ତ ଏଇଟାକୁ ବ୍ଲେଣ୍ଡ କରିକି ଦେଖାଉଛୁ। ତ ଏଇଟା ଆମର ଗୁଣ୍ଡ ହେଇଗଲା। ତ ଏଇଟାକୁ ଏଥିରେ ଆମର ଅଜାଡ଼ା ହେବ। ମାନେ ସବୁତେ ପକା ଏଥିରେ, ଅଜାଡ଼ି ସେଥିରେ। ତ ଏଇଟାକୁ ଟିକେ ମିଶାଇ ଦେବା। ତାପରେ ଆମେ କ'ଣ କରିବା? ଆମର ଦେଖନ୍ତୁ, ଏଠି ରିଫାଇନ୍ ତେଲ ବା ବଟର୍ ବା ଘି, ଆପଣଙ୍କ ପାଖରେ ଯାହା ବି ଅଛି। ତ ଏଇଟା ହାଫ୍ ପକାଇବେ। ତ ହାଫ୍ରୁ ଟିକେ କମ୍ ପକାଇଲେ ବି ଚଳିବ। ତ ତେଲ ପକାଇଦେବା। ତାପରେ ଆମେ ଦହି ପକାଇବା। ତ ଏବେ ଆମେ ଦହି ହାଫ୍ କପ୍ ଦେବା ଏଥିରେ। ତ ଦହିଟା ଦେଲେ ଆମର ଫୁଲିବ। ତାପରେ ଆମେ କ'ଣ କରିବା? ଏଇଟା ବେକିଂ, ଏଇଟାରେ ହାଫ୍ ଚାମଚ ଦେ ବେକିଂ ପାଉଡ଼ର, ଯେଉଁ ସୋଡ଼ା ଯେଉଁଟା, ତ ସୋଡ଼ା ହାଫ୍ ଚାମଚ ପଡ଼ିବ। ଆଉ ବେକିଂ ପାଉଡ଼ର ଗୋଟେ ଚାମଚ। ଇନୋ ବି ଆପଣ ପକାଇ ପାରିବେ। ଇନୋଟା ପକାଇଲେ ଆହୁରି ବଢ଼ିଆ ଫୁଲିବ, କିନ୍ତୁ ଏଇଥିରେ ବି ଏମିତି ବହୁତ ବଢ଼ିଆ ଫୁଲିବ, କାହିଁକିନା ଆମର ଦହିଟା ପଡ଼ିଛି। ଆପଣ ଯଦି ଅଣ୍ଡା ପକାଇବାକୁ ଚାହିଁବେ, ଅଣ୍ଡା ପକାଇ ପାରିବେ। ହଁ, ପକା, ଆଉ ଟିକେ ପକା, ଅଳ୍ପ ଟିକେ। ହଁ, ବାସ୍।
ତ ସବୁ ଆମର ଜିନିଷ ପଡ଼ିଗଲା। ପଡ଼ିଗଲା ପରେ ଆମର ଏଇଟା ଗୋଳେଇବା। ଗୋଳେଇ ସାରିଲା ପରେ ଆମର ବ୍ୟାଟରଟା ଯଦି ମୋଟା ରହିଲା, ତ ଆମେ କ୍ଷୀର ପକାଇବା, ନହେଲେ ନାହିଁ କ୍ଷୀର ଅଳ୍ପ ଚାମଚ 2 ଚାମଚ ପକାଇବା ଲାଷ୍ଟରେ। ତ ଏଇଟା ଗୋଳେଇ ସାରିଲା ପରେ ମୁଁ ଦେଖାଉଛି। ଏଇଟା ଭଲ ଭାବରେ ପୁରା ଫେଟି ଦିଏ, ତାପରେ ଆମେ କ୍ଷୀର ପକାଇବା ଲାଷ୍ଟକୁ। ତ ଦେଖନ୍ତୁ ସାଙ୍ଗମାନେ, ବ୍ୟାଟରଟା ଆମର ଗୋଳେଇ ଦେଇଛୁ। ତ ଟିକେ ମୋଟା ଅଛି, ତ ଏମିତି ରହିଲେ ବି ଚଳିବ, କିନ୍ତୁ ଆମେ 2 ଚାମଚ କ୍ଷୀର ପକାଇବା। ତ କ୍ଷୀର 2 ଚାମଚ ପକା। କ୍ଷୀରଟା ପକାଇଲେ ଆମର କେକ୍ଟା ଟିକେ ସଫ୍ଟ ହୁଏ। ତ ଆଉ ଟିକେ ହାଫ୍ ହାଫ୍ ପାଣିଆ ହେଇଗଲେ କେକ୍ଟା ଫୁଲିବନି। ହଁ, ବାସ୍। ତ ଏଇଟାକୁ ଆମେ କ'ଣ କରିବା, ଟିକେ ଚେରି ମୁଁ ରଖିଛି, ତ ଚେରି ଟିକେ ପକାଇ ଦେଉଛି। ତ ନ ପକାଇଲେ ଚଳିବ, ତ ଏଇଟା ଭଲ ଲାଗିବ, ଟିକେ ପକାଇଦେବା ଆଉ। ତ ଛୁଆମାନେ ଖାଇବେ। ତ ଏଟାକୁ ଚେରିଟା ପକାଇ ଦେଇକି ଆକୁ ଆମେ ଗୋଳେଇ ଦେବା। ତ ଭଲସେ ଆକୁ ଗୋଳା। ତ ଏଇଟା ଗୋଳଉନୁ, ଗୋଳା। ଏଟାକୁ ପୁରା ଭଲ ଭାବରେ ଗୋଳା ହେବ। ତ ଗୋଳେଇ ସାରିଲା ପରେ ଦେଖାଉଛି କେମିତି କ'ଣ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ବ୍ୟାଟରଟା ପୁରା ଭଲ ଭାବରେ ଗୋଳେଇ ଦେଲି। ତ ଆମେ କ'ଣ କରିବା, ମୋ ପାଖରେ କିଛି ଡିସ୍ ନାହିଁ, ଯେଉଁଟା ଆମେ କୁକର୍ରେ ହିଁ ବସେଇବା। ତ ଏଇଟାରେ ମୁଁ ବସେଇବି। ତ ଏଇ ଟିଫିନ୍ ଗୋଟେ ଅଛି ଷ୍ଟିଲ୍ର, ତ ଏଇଟାରେ ହିଁ ମୁଁ ବସେଇ ଭାବୁଛି। ତ ଏଇଟା ଆମର ହେଉଛି ଏଥିରେ। ତ ଏଇଥିରେ ତେଲ ଲଗେଇକି ମଇଦାକୁ ଗ୍ରୀସ୍ କରିବା। ତ କେମିତି କରୁଛି ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଆମେ ଏଥିରେ କିଛି ରିଫାଇନ୍ ତେଲ ପକାଇଦେବା ବା ବଟର୍, ଘିଅ, ଯାହା ବି। ତ ଏଇଟାକୁ ପୁରା ଭଲ ଭାବରେ ଚାରିଆଡ଼େ ଲଗେଇଦେବା। ତେଲଟା ଲଗେଇଦେଲେ ଆମର କେକ୍ଟା ବଢ଼ିଆ ଜଲ୍ଦି ଛାଡ଼ିବ। ତାପରେ ଆମେ କ'ଣ କରିବା, ଆମର ଯେଉଁ ମଇଦା ଅଛି, ମଇଦାକୁ ୟାକୁ ଏମିତି ପକାଇବା। ଦେଖ, ଏମିତି ହିଁ ପକାଇବୁ, ନହେଲେ କେକ୍ ଛାଡ଼ିବନି। ଦେଖ, ଏମିତି କରିଦେଲୁ, ହାତ ବିଲକୁଲ ମାରିବୁନି, ତାକୁ ଏମିତି ଗଡ଼େଇବୁ, ହେଲା। ଦେଖ, ଏମିତି ଗଡ଼େଇବୁ, ସେ ତେଲ ସାଙ୍ଗରେ ପୁରା ସେଟ୍ ହେଇଯିବ, କେକ୍ଟା ଆମର ବଢ଼ିଆ ଭାବରେ ବାହାରିବ। ତ ଏଟାକୁ ଆମେ କାଢ଼ିଦେବା। ଗୋଟେ ସେକେଣ୍ଡ, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତ ଏଇଟା ଦେଖିଲୁ, ଏଇଟା ଏମିତି ହେଇଗଲା। ତାପରେ କ'ଣ କରିବୁ, ଏ ଯେଉଁ ବ୍ୟାଟରଟା ଆମର ଅଛି, ତାକୁ ଆମେ କ'ଣ କରିବା, ହାତରେ କାଢ଼ିଦେବା। ଚାମଚରେ କାଢ଼ିବୁ କିନ୍ତୁ ଟାଇମ୍ ଲାଗିବ। ତ ଆମେ ହାତରେ ତାକୁ ଭଲ ଭାବରେ ପୋଛିକି ଏଥିରେ ପକାଇଦେବା ବ୍ୟାଟରଟାକୁ। ଭଲ ଭାବରେ ପୋଛିକି ବ୍ୟାଟରଟାକୁ ଆମେ ରଖିଦେବା। ଦେଖନ୍ତୁ, ଏଇଟା ପୁରା ସେଟ୍ କରିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଟାକୁ ଏମିତି ବାଡ଼େଇକି ତାକୁ ମୁଁ ପୁରା ସେଟ୍ କରିଦେଲି, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, ତ ଏଠିକି ମୁଁ କୁକର୍ଟା ବସେଇ ଦେଇଛି। ଆମେ କ'ଣ କରିବା, ଏଇ ଯେଉଁ ଡିଶ୍ଟାକୁ ଆମେ ଯେଉଁ ରଖିଛେ ଟିଫିନ୍ଟାକୁ, ଆ ଭିତରେ ମୁଁ ରଖିଦେଲି। ତ ରସରେ କରିବେ, ତ ରସରେ କଲେ ବହୁତ ଭଲ। ଯେହେତୁ ପାଖରେ ନାହିଁ ଭଲ ଡିଶ୍ଟା କରିବା ପାଇଁ ରସର, ତ ମୁଁ ଷ୍ଟିଲ୍ରେ ରଖିଦେଲି। ତାପରେ ଆମେ କ'ଣ କରିବା, ଆମର ପ୍ରେସର କୁକର୍ ଢାଙ୍କୁଣୀଟାକୁ ଦେଇଦେବା। କିନ୍ତୁ ଆପଣ ମନେ ରଖିବେ, ଆ ଉପର ଏଇ ଯେଉଁ ଆମର ହୁଇସିଲ୍ଟାକୁ କାଢ଼ିଦେବା, ନହେଲେ ପୁରା ଗ୍ୟାସ୍ ମାନେ ପ୍ରେସର କୁକର୍ ଫାଟିଯିବ। ତ ଏଟାକୁ ରଖିଦେଇକି ପୁରା ସିମ୍, ପୁରା ଆକୁ ପୁରା 45 ମିନିଟ୍, ମଝିରେ ମଝିରେ ଚେକ୍ କରୁଥିବେ। ପୁରା 45 ମିନିଟ୍ ପରେ ଇଏ ଆମର ରେଡ଼ି ହେଇଯିବ। ତ 45 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି ଆମର କେକ୍ଟା। ଦେଖନ୍ତୁ, ଆମେ କେକ୍ଟାକୁ ଚେକ୍ କରିବା। ତ ମୋର ଏବେ ହେଇଯାଇଛି। ତ ମୁଁ କ'ଣ କରିବି, ଗୋଟେ ଚାମଚ, ସରି, ଗୋଟେ ଛୁରୀଟେ ନେଇକି ଆମେ ଏଟାକୁ ଏମିତି ଭର୍ତ୍ତି କରିବା ତା ଭିତରେ। ତ ଦେଖିବେ, ଯଦି ଏଥିରେ କିଛି ଲାଗିକି ଆସିଲା, ଜାଣିବେ ଆମର ହେଇନି କେକ୍ଟା। ତ ଏବେ ଦେଖନ୍ତୁ, ପୁରା ପ୍ଲେନ୍। ତ ଆମର ହେଇଗଲା ଆମର କେକ୍ଟା। ତ ଏଟାକୁ ମୁଁ କ'ଣ କରିବି, ଏଇଟା କାଢ଼ିକି ଆମେ ଅଲଗା ରଖିଦେବା। ଥଣ୍ଡା ହେଇଗଲା, ଆମେ ଗୋଟେ ବାଉଲକୁ ଅଜାଡ଼ିଦେବା। ତେବେ ଦେଖନ୍ତୁ, କେକ୍ ପୁରା ରେଡ଼ି ଆମର। ତ ଏଇଟା ଥଣ୍ଡା ହେଲେ ଆକୁ ସଜେଇବା ଆଉ। ତ ଚାଲନ୍ତୁ, ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର କେକ୍ ହେଇଗଲା। ଦେଖିପାରୁଥିବେ କେତେ ସୁନ୍ଦର ଆଉ ପୁରା ସ୍ପଞ୍ଜି ଟାଇପ୍ର ହେଇଛି, ଦେଖିପାରୁଥିବେ, ଆଉ ବହୁତ ନରମ ମଧ୍ୟ। ତ ଆପଣ ଚାହିଁଲେ ଏଇଟାକୁ ଉପରୁ କାଟି ପାରିବେ। ତ ମୁଁ କାଟୁନି, କାହିଁକିନା ଖାଇବା ତ କାହିଁ ବେକାରଟା କାଟିବା। ତ ଏଠି ଦେଖନ୍ତୁ, ମୁଁ ଚକୋଲେଟ୍କୁ କିଛି ମେଲ୍ଟ କରିକି ଆଣିଦେଇଛି। ତାପରେ ଆମେ କ'ଣ କରିବା, ଏଟାକୁ ଉପରେ ଦେଇଦେବା ଚକୋଲେଟ୍ଟାକୁ। ଏଇଟା କେମିତି କ'ଣ ସଜଉଛି ଦେଖାଉଛି ଆଉ ମନ ଇଚ୍ଛା ଗୋଟେ ସଜେଇଦେବା, ଯାହା ହେବ ଆଉ। ତ ଏଟାକୁ ଚକୋଲେଟ୍ଟାକୁ ମେଲ୍ଟ କରିଦେଇଛି। ଏଟାକୁ ଆମେ ପୁରା ଚାରିପଟେ ଲଗେଇଦେବା ଚକୋଲେଟ୍ଟାକୁ। ଦେଖନ୍ତୁ, ଏକୁ ଆମେ ଚାରିପଟେ ସବୁ ଲଗେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏଟାକୁ ମୁଁ ଚାରିପଟେ ଯାକ ଲଗେଇଦେଲି। ଆମର ଚକୋଲେଟ୍ ବି ଏତେ ନଥିଲା, ତ ଉପରଟା ହିଁ ମୁଁ ସଜେଇ ଦେଉଛି, ସାଇଡ଼୍ ଗୁଡ଼ାକ ଦେଇ ହେଉନି।
ତ ଏବେ ଦେଖନ୍ତୁ, ଆମର ଏଇଟା ହେଇଗଲା। ମୁଁ ୟାରି ଉପରେ ସଜେଇଦେବି ଗୋଟେ ଗୋଟେ। ଏଇଟା ମୁଁ ସଜେଇଦେଲି। ତାପରେ ଆମେ କ'ଣ କରିବା? ଯେଉଁ ଷ୍ଟାର୍ ଗୁଡ଼ାକ ଅଛି, ତ ତାପରେ କିଟକାଟ ଚକୋଲେଟ୍ ଦୁଇଟା ଥୋଇଦେବା। କ୍ରସ୍ ହେଇଗଲା। ତାପରେ ଆମେ ଷ୍ଟାର୍ ଗୁଡ଼ାକ ପକାଇଦେବା, ଭଲ ଦେଖାଯିବ। ଆମ ସାନିର କେକ୍ ରେଡ଼ି। ଫ୍ରେଣ୍ଡସ୍, କମେଣ୍ଟ କରିକି ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଗୋଟେ ଜିନିଷ ଥିଲେ ଭଲ ଲାଗିଥାନ୍ତା, ତ କମ୍ ଜିନିଷ ମୁଁ ବନେଇଛି। ହେଲା, ଠିକ୍ ଅଛି। ଏତିକି ଦେବା ନା ଆଉ ପକାଇବା ଷ୍ଟାର୍? ଭଲ ନା ହେଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେକ୍ ପୁରା ରେଡ଼ି ହେଲା ଆଉ କେତେ ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ତ ଏବେ ମୋ ସାନୁର କେକ୍ ରେଡ଼ି। ପଛକୁ କେକ୍ କାଟିବା। ଆମର ଆସିଗଲା ସାନୁ। ସାନୁ, ସାନୁ, ଦେଖ ତ କେକ୍। ଏଇଟା ଦେଖିଲୁ, ଏଇଟା କାହା କେକ୍? ଏଇଟା ତୋ କେକ୍। ଏଇଟା କିଏ ବନେଇଛି? ଏଇଟା କିଏ ବନେଇଛି ତୋ ପାଇଁ? ଇସୁ ବେବିର ଏଇଟା କିଏ ବନେଇଛି? ଏଇଟା କିଏ ବନେଇଛି ତୋ ପାଇଁ? ହଁ, ତୁ ଖାଇବୁ? ତୁ ଖାଇ? ହଁ। ତେବେ ଦେଖିଲେ ସାଙ୍ଗମାନେ, କେମିତି ହେଇଛି କେକ୍ଟା, ମୋତେ ନିଶ୍ଚୟ ଜଣାଇବେ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ତୋତେ କେମିତି ଲାଗୁଛି ରେ? ପୁରା ୟମି ୟମି ଦେଖାଯାଉଛି। ଖାଲି ଖାଇବାର ଅଛି। ଇସୁର କେକ୍ କିନ୍ତୁ ଖାଇବୁ ଆମେ। ଗୋଟେ ଫଟୋ ଉଠେଇଦେବା, ତ କେକ୍ କାଟିଲା ବେଳେ ଦେଖାହେବ। ଲାବୁ, ହାଏ ହାଏ ହାଏ। ଆଜି କ'ଣ? ଆଜି କ'ଣ? ଆଜି କ'ଣ କହୁନୁ ତୁ? ଆଜି କ'ଣ? ଆଜି କ'ଣ? ଆଜି ଏଇଟା କେକ୍ କଟା ହବ। କାହା କେକ୍ କଟା ହବ? ହାପି ବର୍ଥଡେ ଟୁ you କାହାର? ସାନିର। ଆଉ କ'ଣ କଣ? ଏଇ, କୋଉ କେକ୍ଟା ଖାଇବୁ? କୋଉଟା ଖାଇବୁ? କୋଉ କେକ୍ଟା ଖାଇବୁ? କୋଉ କେକ୍ଟା ଖାଇବୁ କହ? କୋଉଟା ଖାଇବୁ କହୁନୁ? କୋଉଟା ଖାଇବୁ? ଏଇଟା କିଏ କରିଛି? ଏଇଟା କିଏ କରିଛି? ଏଇ କେକ୍ଟା କିଏ କରିଛି ଝିଅ? ଏଇଟା ଏଇ କେକ୍ଟା କିଏ କରିଛି? ତୁ କଣ ଲୁଚୁ ଲୁଚୁ ଦେଖୁଛୁ? ଷ୍ଟାର ଗୁଡାକ ସେ ଦେଖୁଛୁ କ'ଣ? ଚାଟେ ଦେ, ଆ ଚାଟେ ଦେ ଆ। କିଏ କରିଛି ସେଟା?
Happy birthday to you. Happy birthday to you.
ତୁ ଗାଇଲୁ happy birthday? ତାପରେ ସିଏ ବି ଗାଉଛି।
ଓଲି ଓଲି।
Happy birthday to you.
Candle ଲଗା। ଏଇଟା କ୍ୟାଣ୍ଡେଲ ଜଳେଇବନି?
ଆମ ଟିକେ
ସ୍ପାର୍କଲିଂ କ୍ୟାଣ୍ଡେଲ। ଫ୍ୟାନଟା ବନ୍ଦ କରିଦେ।
ପୁଅ କରିନଥିଲା। Happy birthday to you. Happy birthday to you.
ଚାଲ, କାଟ କାଟ କାଟ।
ହେଇଗଲା ପା।
କାଟ। କାଟ।
ହେଇଗଲା ପା।
କାଟ।
ଆରେ, ସେ ପୋକ ହରୁଥିଲା ଇଏ।
କାଟ। ଲାଭ କାଟେ, ଲାଭ କାଟେ। ତୁ ଗୋଟେ କାଟେ, କେକ୍ କାଟେ, ତୁ ଗୋଟେ କାଟେ। ହଁ, ହାପି ଟୁ you. କାଟେ, ତୁ ଗୋଟେ କେକ୍ କାଟେ।
ସେଇଟା ବି କାଟିଦବା। ଚା ଟିକେ କାଟି ପାରିବିନି।
ଏଇଠି।
ଏ।
ଓଲି ଓଲି।
ଏଇଠି, ଏଇଠି।
ଲାଭକୁ ଦିଅରେ ଗୋଟେ କାଟିବ।
ଲାଭ ଦିଦି।
ତାକୁ ଛୁରୀଟା ଦେଲୁ ଲାଭକୁ।
ଲାଭ ଦିଦି ଟିକେ ଖୁଆଇଦିଅ। ଲାଭ ଦିଦି ଟିକେ ଖାଇଦବ। ଶୁଭୁ ପାଇଁ ଟିକେ ଖାଇଦବ।
ଏଇଠି, ଏଇ ଟିକିଲି, ଟିକିଲି, ଆରି ଆରି ଆରି। ଆରି ପଳା ଆରି।
ଚପଡ଼ା।
ଆରି ଆରି।
ଟିକିଲିର ସରିଗଲା କେକ୍ କଟିଂ।
ଗୋଟେ ଫଟୋ କାଟିଦେଲୁ ବୋଲେ କେକ୍ ସହ। କଣ ହେଲା?
ହ୍ୟାଲୋ, ଇଏ
ଏସି ଲଗେଇ, AC.
Happy birthday to you. Happy birthday to you.
Happy birthday.
Happy birthday to ଭାଣଜି.
କ'ଣ ଭଲ ଲାଗିଲାନି କିରେ ତୋତେ?
ହୁଁ?
ହଉ ଚାଲ, ବାଏ ବାଏ କରିଦିଅ ସମସ୍ତେ, ବାଏ।
ଅଲି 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 ଅଲି।
ଏଇ ଲାଭୁ, ବାଏ କରିଦିଅ, ବାଏ ବାଏ।
ଟିକେ ଶୋଇପଡ଼ିବ ନା କଣ?
ତାପରେ ନିଦ ବି
ପଡ଼ିବ ପଡ଼ିବ।
ନାହିଁ।
Happy birthday to you. ଅପା ଖୁଆଇ ଦଉଛି ଅପା।
ଡ୍ରେସ୍ ଚେଞ୍ଜ କରିଦେବି।
କେମିତି ଲାଗୁଛି? ମୁଁ କେକ୍ ବନେଇଛି, ଭଲ ଲାଗୁଛି ରେ? ଭଲ ଅଛି?
ଆମେ ଟ୍ରାଏ କରିବା।
ଟେଷ୍ଟ କରିକି କୁହ କେମିତି ହେଇଛି କେକ୍।
ରେଡି।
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 ଚલો, ଟାଟା, ବାଏ ବାଏ, ବାଏ ବାଏ କରିଦିଅ। ଏଇ ଶୁଭୁ, ବାଏ।
ବାଏ।
ବାଏ ସମସ୍ତେ, ବାଏ।